ପୋଖରୀ ଖନନରେ ବ୍ୟାପକ ଅନିୟମିତତା ଅଭିଯୋଗ। ମୋ ପୋଖରୀ ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ନାଁରେ ବିଲ୍ ହୋଇଛି, ହେଲେ ପୋଖରୀ ମିଳିନି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଞ୍ଚଳରେ କିଛି ଲୋକଙ୍କ ନାଁରେ ମିଛ ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। କଟମପାଣି ପଞ୍ଚାୟତର ଅନେକ ଗାଁରେ ହିତାଧିକାରୀଙ୍କ ନାଁରେ ମିଛ ବିଲ୍ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। ସ୍ଥାନୀୟ ସାନ ଭାଲୁଚୁଆଁ ଗାଁର ସୁଶୀଲ ଷଣ୍ଢ, ଅନିଲ କିଷାନ, ଅମୃତ ତିର୍କୀ ଭଳି ଅନେକ ଲୋକଙ୍କୁ ଟୀକା ମିଳିନି, ହେଲେ ତାଙ୍କ ନାଁରେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଯେଉଁ ଅଞ୍ଚଳରେ ପୋଖରୀ ଥିବା ଦର୍ଶାଯାଇଛି, ସେଠି ଖାଲି ପଡ଼ିଛି ଜମି। ଏନେଇ ଅଭିଯୋଗ ହେବା ପରେ ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ପିଏସ୍ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ହୋଇଥିବା ଲୋକଙ୍କୁ ପୋଖରୀ ମିଳିନି, କିନ୍ତୁ ଟଙ୍କା ଉଠାଯାଇଛି। ପୁରା ଘଟଣାର ତଦନ୍ତ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ବନ୍ଦଟା ଲେଖିଛୁଁ, ନୁହେଁ ପଇସା ପଡ଼େ। ଦୁଇଥର ତିନିଥର କୁଦୁଲୁନ ଯେ ପଇସା ନୁହେଁ ପଡ଼େ ବୋଲି ପଇସା ସେମାନେ ଆସିଲେ ଯେ ଆମେ ଖବର ଦେମୁ ବୋଇଲେ।
ଫାର୍ମ ଫଣ୍ଡ ଲାଗି ଆପ୍ଲାଏ କରିଥିଲୁ ଆଜ୍ଞା ଗଲା ଗତ ବର୍ଷ। ପଇସା ପତ୍ର ତ ନୁହେଁ ଦିଅ, ତ ଆମେ ଆଉ କେନେ କୁଡ଼ି ପାରିଛୁ। ଆମର ପଞ୍ଚାୟତ ତାଙ୍କ ଲଗାତାର ମରୁଡ଼ି ଦୁଇଥର ତିନିଥର ହେଇଯାଇଛି। ସେଇଥିର୍ ଲାଗି ଆମେ ସରକାରର ଏଇ ଯୋଜନାଟାକେ ଆମେ କେନ୍ତା କରତୁ ହେଲେ ମରୁଡ଼ି ଦାଉରୁ ରକ୍ଷା ପାଇତୁ ବୋଲିକିରି ଆମେ ଭାବୁଥିଲୁ। ଆଜି ପଇସା ନୁହେଁ ହୁଏ।
ହଁ, ଯାଇଛି, ପେମେଣ୍ଟ ଯାଇଛି।
ପେମେଣ୍ଟ ହେଇଛି?
ହଁ। ପଇସା କିନ୍ତୁ ପାଇନାହାନ୍ତି, ପଇସା ତ ନାହିଁ ବୋଲି ମିଳୁନି ତାଙ୍କୁ।
କିନ୍ତୁ ପେମେଣ୍ଟ ହେଇଛି?
ହଁ, ପଇସା ପାଇନାହାନ୍ତି, ପଇସା ମାନେ ଆକାଉଣ୍ଟ ଯାଇନି। ହଁ, ପୁରା ଏଠୁ ଅଫିସ ଦେଖିଥିଲୁ ଆମେ।
ପେମେଣ୍ଟ ହେଇଛି?
ହଁ।
କାହା ହେଡ୍ ପେମେଣ୍ଟ ହେଇଛି?
ମାନେ ସେ ବନ୍ଧ ନାଁରେ।
ବନ୍ଧରେ ପେମେଣ୍ଟ ହେଇଛି?
ହଁ, କୋଉ କୋଉ ଲେବର ନାଁରେ ଯାଇଛି।
ମାନେ ଲେବର ମାନଙ୍କୁ କରାହେଇଛି?
ହଁ।
ଏନ୍ଆର୍ଜିରେ?
ଏନ୍ଆର୍ଜି।
ମଷ୍ଟର ରୋଲ ପେମେଣ୍ଟ ହେଇଥିବ?
ହଁ।
ଜବ୍ କାର୍ଡ ବି ସେମାନଙ୍କର ଇଏ ହେଇଥିବ?
ହଁ, ନହେଲେ କେମିତି ପେମେଣ୍ଟ ଯିବ କେମିତି? ୱିଦାଉଟ୍ ଜବ୍ କାର୍ଡ ତ ପେମେଣ୍ଟ ଯିବନି ସେ ଆକାଉଣ୍ଟ।